ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ରାଜ୍ୟର 101ଟି ଉଚ୍ଚ ବିଦ୍ୟାଳୟରେ ପ୍ରତିଷ୍ଠା ହେବ ସେଣ୍ଟର ଅଫ୍ ଏକ୍ସିଲେନ୍ସ। ପାଠ୍ୟକ୍ରମରେ ସ୍ପୋକନ୍ ଇଂରାଜୀ ବିଷୟ ସାମିଲ କରାଯିବା ସହ ଉନ୍ନତମାନର ପାଠାଗାର ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ସକାଶେ ମୁଖ୍ୟ ଆଭିମୁଖ୍ୟ ରହିଛି। ତେବେ ହିଞ୍ଜିଳିକାଟୁ ପୌରାଞ୍ଚଳର ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଘୋଷଣା କରାଯାଇଥିବା ବେଳେ ବ୍ଲକର ଅବଶିଷ୍ଟ 23ଟି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସର ସ୍ଥାନିତ କରିବା ପାଇଁ ଉଦ୍ୟମ ଜାରି ରହିଛି। ତେଣୁ 5ଟି ସଚିବ ଦିନିକିଆ ଗସ୍ତରେ ଆସି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମର ସ୍ମାର୍ଟ କ୍ଲାସ୍ ବୁଲି ଦେଖିଥିଲେ।
ମୋର ନାମ ଦାମିନୀ ଦଳାଇ। ସ୍ମାର୍ଟ କ୍ଲାସ୍ରେ ଆମକୁ ପଢ଼ିବାକୁ ବହୁତ ଇଚ୍ଛା। 28/8/2021ରେ ଆମ ସ୍କୁଲର ଅନେକ ଜିନିଷ ଗୁଡ଼ିକ ଉଦ୍ଭାବନ ହେବ, ସେଗୁଡ଼ିକ ଉଦ୍ଭାବନ ହେବ, ତାହେଲେ ଆମେ ସ୍ମାର୍ଟ କ୍ଲାସ୍ରେ PPT send ଦ୍ୱାରା ଆମେ ଅନେକ କିଛି ଜିନିଷ ପଢ଼ି ଦେଖିପାରିବୁ, ନୋଟ୍ସ ଲେଖିପାରିବୁ, ଭିଡ଼ିଓ ଦେଖିପାରିବୁ। ସେଥିଲାଗି ଆମକୁ ସ୍ମାର୍ଟ କ୍ଲାସ୍ରେ ବସିବାକୁ ବହୁତ ଭଲ ଲାଗେ। ଆଉ ଇ ଲାଇବ୍ରେରୀ ମଧ୍ୟ ପଢ଼ିବାକୁ ବହୁତ ଭଲ ଲାଗେ। ଇ ଲାଇବ୍ରେରୀରେ ଆମର Hindi book, Odia book, English book ମଧ୍ୟ ଇ ଲାଇବ୍ରେରୀରେ ଅଛି। ଆମେ ସେଗୁଡ଼ିକୁ ପଢ଼ି ବହୁତ ଭଲ ଅନୁଭବ କରିଛୁ।
ସଞ୍ଚିତା ପାତ୍ର। ପ୍ରଥମେ ଆମେ ବେଞ୍ଚ ଆଉ ପ୍ରଥମେ ଆମେ ଚେୟାର ଟେବୁଲରେ ବସୁଥିଲୁ, କିନ୍ତୁ ଏବେ ଆମର ବେଞ୍ଚରେ ବସୁଛୁ। ଏବଂ ଆମେ ଫାଷ୍ଟ ଯେତେବେଳେ ପଢ଼ୁଥିଲୁ, ସାର୍ମାନେ ଆଉ ମ୍ୟାଡ଼ାମ୍ ମାନେ ଆମକୁ ବ୍ଲାକ୍ ବୋର୍ଡ଼ରେ ଏବଂ ଚକ୍ ଦ୍ୱାରା ପଢ଼ଉଥିଲେ। କିନ୍ତୁ ଏବେ ଧୀରେ ଧୀରେ ଆମ ସ୍କୁଲ ବହୁତ ଡେଭଲପମେଣ୍ଟ ହେଲାଣି। ଆମେ ସ୍ମାର୍ଟ କ୍ଲାସ୍ରେ ବସୁଛୁ, ଏତେ ସୁବିଧା, ଲାଇଟ୍ ଏତେ ସବୁ ହେଇଛି ଏବଂ କାହାର ବି କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଫାଷ୍ଟ ଫାଷ୍ଟ ପଢ଼ିଲା ବେଳେ କେତେ ମାନେ ଇଣ୍ଟରେଷ୍ଟ ବି ଟିକେ କମ୍ ଥିଲା। ଯେତେବେଳେ ସ୍ମାର୍ଟ କ୍ଲାସ୍ ହେଲା, ଆମକୁ ଟିଭି ଦ୍ୱାରା ପଢ଼ିବା ପାଇଁ, PPT ଦ୍ୱାରା ଆମକୁ ଟିଚର୍ ମାନେ ପଢ଼ାଉଛନ୍ତି, ସେଇଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏବଂ ଆମ ସ୍କୁଲରେ ଏବେ ଇ ଲାଇବ୍ରେରୀ ମଧ୍ୟ ହେଇଛି, ଯେଉଁଠିକି ଆମେ ବିଭିନ୍ନ ପ୍ରକାର ବହି ମାନେ ସେଇଠି ଆମକୁ ମିଳୁଛି। ଆମେ ଯାହା ବି ଚାହିଁପାରୁଛୁ, ଡାଉଟ୍ ସେଇଠି ପଢ଼ିପାରୁଛୁ ଏବଂ କମ୍ପ୍ୟୁଟର ଲ୍ୟାବ୍ରେ ମଧ୍ୟ ଆମେ ନିଜେ ନିଜେ ୱେବସାଇଟ୍ ଖୋଲିକି ଆମେ କମ୍ପ୍ୟୁଟର ୟୁଜ୍ ମଧ୍ୟ କରିପାରୁଛୁ।
ପରେ ସରକାରୀ ବୃନ୍ଦାବନ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ଏବଂ ଲାଇବ୍ରେରୀ କ୍ଲାସ୍ ପରିଦର୍ଶନ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି।
ଯାଉଛି ବ୍ୟାଡ଼ମିଣ୍ଟନ, ତା ସହିତ ଭଲିବଲ, ତା ସହିତ ଅଦର ଫିଜିକାଲ ଫିଟନେସ୍ ଇକ୍ୱିପମେଣ୍ଟସ୍ ଗୁଡ଼ାକ ପିଲାମାନଙ୍କ ପାଇଁ ଖଞ୍ଜାଯାଇଛି। ତାକୁ ନେଇକରି ପିଲାମାନେ ଶାରୀରିକ ଏବଂ ମାନସିକ ଭାବରେ ନିଜକୁ ସୁସ୍ଥ ରଖିପାରିବେ ବୋଲି ଆଶା କରୁଛନ୍ତି। ସୁସ୍ଥ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ତ ତା ବ୍ୟତୀତ ସେମାନଙ୍କ ପାଖ ପାଇଁ ସ୍ମାର୍ଟ ଟଏଲେଟ୍ର ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଏକ ବ୍ୟବହାରିକ ପରିବର୍ତ୍ତନ ଆସିଛି। ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଗଞ୍ଜାମ, ସ୍ୱଚ୍ଛ ସମାଜର ସ୍ୱପ୍ନ ସେମାନେ ସାକାର କରିବାରେ ନିଜର ଅବଦାନ ଦେଇପାରିଛନ୍ତି। ନିଶ୍ଚିତ ଭାବରେ ସରକାରୀ ସ୍କୁଲର ଶିକ୍ଷାର ମାନ ବୃଦ୍ଧି ହେବ, ଶିକ୍ଷକମାନଙ୍କର ଶିକ୍ଷଣ ସ୍ତର ଉନ୍ନତି ହେବ, ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରଦର୍ଶନ ସ୍ତର ଅଛି ସେଥିରେ ନିହାତି ଭାବରେ ବୃଦ୍ଧି ହେବ ହିଁ ହେବ, କାରଣ ସେମାନଙ୍କ କନସେପ୍ଟ କ୍ଲିୟର ହେଇପାରିବ, ଆଉ ଟିକେ ଇଣ୍ଟରେଷ୍ଟ ନେଇକି ସେମାନେ ପଢ଼ିବେ, ସେମାନଙ୍କ ଉପସ୍ଥାନର ହାର ବଢ଼ିବାରେ ଲାଗିଛି, ସେମାନଙ୍କର ଜଏନିଂ ମଧ୍ୟ, ଆଡ଼ମିସନ୍ ରେଟ୍ ମଧ୍ୟ ବଢ଼ିବାରେ ଲାଗିଛି।
ସେଟା ଟିଚରମାନଙ୍କ ଉପରେ ରହୁଛି। ପିଲା ଯାହା କରି ଆମେ ତ ଦେଖିପାରୁନା, ବୁଝିଲେ ନା ନାଇଁ?
ଯଦି ଆପଣଙ୍କ ଛୁଆ ଯଦି କାମ କରିଥାନ୍ତା, ଆପଣଙ୍କ ଛୁଆ ଯଦି ଝାଡ଼ୁ ମାରିଥାନ୍ତା,
ତ ଆମେ ଯଦି ସେ ସମୟ ଥାନ୍ତୁ ହେଲେ ଯେଉଁ ରହୁଛନ୍ତି ସ୍କୁଲରେ,
ଆପଣ ନିଶ୍ଚୟ ମନା କରିଥାନ୍ତେ। ମୋ
ଆମେ କହିଥାନ୍ତୁ ପିଲାମାନଙ୍କୁ କମେଇ, ଗଭର୍ଣ୍ଣମେଣ୍ଟ ତ ସୁବିଧା ଦେଇଛନ୍ତି, ଆଉ ଦେଇଛନ୍ତି, ଯାହାହେଲେ ମଧ୍ୟ ରଖାହେଇଛି ନା ଲୋକମାନଙ୍କୁ, ସେମାନେ କରିବା କଥା।
ସରକାର ସୁବିଧା
ପିଲାମାନଙ୍କର ନାଇଁ, ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ପାଠ ପଢ଼ିବା କଥା।
ଆପଣ କେତେ ଉତ୍ସାହ ଅଛନ୍ତି ଏ ପଦକ୍ଷେପ?
ବହୁତ ଉତ୍ସାହ ଅଛି, ଯାହାହେଲେ ମଧ୍ୟ ସ୍କୁଲ ଦ୍ୱାରା ଆମେ ଉତ୍ସାହ ଅଛୁ, ପିଲା ପାଠ ପଢ଼ୁଛନ୍ତି।
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ହିଞ୍ଜିଳିକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ମିଶ୍ର, ବିଡିଓ ସୁବ୍ରତ ଜେନା, ତହସିଲଦାର ପ୍ରଭାତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ, ଯୁବ ସଭାପତି ସଞ୍ଜୟ କୁମାର ପଣ୍ଡା, ପବିତ୍ର ମୋହନ ପାଣିଗ୍ରାହୀ, ସରୋଜ ପଣ୍ଡା, ନୀଳମଣି ପଟ୍ଟନାୟକ, ଶିବରାମ ଗୌଡ଼ ଏବଂ ଅନ୍ୟାନ୍ୟ ରାଜନେତା ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।